କଟକ ମାହାଙ୍ଗାରେ ଗଣହତ୍ୟା। ବଡ଼ ଭାଇର ପରିବାରକୁ ସଫା କରିଦେଲା ସାନ ଭାଇ। ସଫା କରିଦେଲା ଭାଇର ସଂସାର। ବଡ଼ ଭାଇ ସମେତ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମାରିଦେଇଛି ସାନ ଭାଇ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମାହାଙ୍ଗା ଥାନା, କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁରରେ। ଅଭିଯୁକ୍ତ ଥାନାରେ କରିଛି ଆତ୍ମସମର୍ପଣ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିବା ପୂର୍ବରୁ ଅଭିଯୁକ୍ତ ଏକ ଭିଡିଓ କଲ୍ ମଧ୍ୟ କରିଥିଲେ। ଆଉ ସେହି ଭିଡିଓରେ ଯାହା ସେ କହିଛନ୍ତି, ସେଥିରୁ ସ୍ପଷ୍ଟ ଯେ ପାରିବାରିକ କଳହ ଯୋଗୁଁ ଏପରି ଜଘନ୍ୟ କାଣ୍ଡ ଘଟିଛି। ଶିବ ସାହୁ କହିଛନ୍ତି, ଭାଇ ଓ ତାଙ୍କ ମଧ୍ୟରେ ତିକ୍ତତା ଥିଲା ଆଉ ସେ ତା ପରିବାର ମୋତେ ସବୁବେଳେ ହଇରାଣ କରୁଥିଲେ। ଗତକାଲି ରାତିରେ ଭାଇ, ଭାଉଜ ଓ ସେମାନଙ୍କର ତିନି ଛୁଆ ମୋତେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ମୁଁ ମାନସିକ ଭାରସାମ୍ୟ ହରାଇ ବସିଲି ଆଉ ସେମାନଙ୍କୁ ମାରିଦେଲି। ଆଇନ ଯାହା ଦଣ୍ଡ ଦେବ ତାହା ଗ୍ରହଣ କରିବି। ମିଳିଥିବା ସୂଚନା ଅନୁସାରେ ଅଲେଖ ଗାଁରେ ଏକ ଛୋଟ ଦୋକାନ କରିଥିଲେ। ସେହିପରି ଶିବ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଘର ଜାଗାବାଡ଼ି ନେଇ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନରୁ ବା ଦୀର୍ଘ ବର୍ଷରୁ ଝଗଡ଼ା ଲାଗି ରହିଥିଲା। ତେବେ ଗତକାଲି ରାତିରେ ତା ଉଗ୍ର ରୂପ ନେଇଥିଲା, ଯାହା ପ୍ରାୟ ଗଣହତ୍ୟାର ରୂପ ନେଇଥିଲା। ରାତି ପ୍ରାୟ 2:30 ବେଳେ ଶିବ ସମସ୍ତଙ୍କୁ ହିଁ ମାରିଦେଲା। କୌଣସି ଏକ ଧାରୁଆ ଅସ୍ତ୍ରରେ ସେ ସେମାନଙ୍କୁ ହାଣି ଦେଇଛି। ବଡ଼ ଭାଇ ତାଙ୍କ ପରିବାର ଲୋକଙ୍କୁ ମାରି ତାଲା ପକାଇ ଦେଇଥିଲା। ଆଜି ସକାଳେ 8:30 ପର୍ଯ୍ୟନ୍ତ ଶିବ ଗାଁରେ ଥିଲା ଆଉ ଲୋକେ ବି ତାକୁ ଦେଖିଛନ୍ତି। ତାପରେ ସେ ବାଲିଚନ୍ଦ୍ରପୁର ଯାଇ ଆତ୍ମସମର୍ପଣ କରିଥିଲା। ଆଉ ଦୁଇ ଭାଇ ଗୋଟିଏ ଘରେ ରହୁଥିଲା ବେଳେ ଅଭିଯୁକ୍ତ ଶିବଙ୍କ ସ୍ତ୍ରୀ ଘରେ ନଥିଲେ। ପୁଲିସ ଓ ମାଜିଷ୍ଟ୍ରେଟ୍ ଘଟଣାରେ ପହଞ୍ଚି ଘରର କବାଟ ଭାଙ୍ଗି ମୃତଦେହଗୁଡ଼ିକୁ ଜବତ କରିଛି। ମୃତକଙ୍କ ମଧ୍ୟରେ ଜଣେ 18 ବର୍ଷୀୟ ଝିଅ ମଧ୍ୟ ରହିଛନ୍ତି ଆଉ ଦୁଇ ପୁଅ ନାବାଳକ ମଧ୍ୟ ରହିଛନ୍ତି। ଅଭିଯୁକ୍ତଙ୍କ ନାଁ ରହିଛି ଶିବ ସାହୁ।